ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରେ ବିଗ୍ ଫାଇଟ୍। ଚଳିତ ନିର୍ବାଚନରେ ଛେଣ୍ଡିପଦାରେ ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଛେଣ୍ଡିପଦାରେ ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ସୁଶାନ୍ତ ବେହେରାଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ଅଗସ୍ତି ବେହେରାଙ୍କୁ ପ୍ରାର୍ଥୀ କରିଛି। ଉଭୟ ପ୍ରାର୍ଥୀ ଘରକୁ ଘର ବୁଲି ପ୍ରଚାର ଜୋରଦାର କରିଛନ୍ତି। ନିଜ ନିଜ ସପକ୍ଷରେ ଭୋଟ ହାତେଇବାକୁ ଚଳାଇଛନ୍ତି ରଣନୀତି। 2009ରେ ନୂଆ ନିର୍ବାଚନ ମଣ୍ଡଳୀର ମାନ୍ୟତା ପାଇବା ପରଠୁ ଛେଣ୍ଡିପଦା ବିଧାନସଭା ଆସନରେ ବିଜେଡି ଅପରାଜୟ ଅଛି। ଗତ ଦୁଇ ପାଳିରେ ବିଜେଡିର ସୁଶାନ୍ତ ବେହେରା ଜିତିଥିବା ବେଳେ ଏଥର ମଧ୍ୟ ହ୍ୟାଟ୍ରିକ୍ ଲକ୍ଷ୍ୟରେ ଅଛନ୍ତି। ବିଜେପି ମଧ୍ୟ ଏହି ଆସନରେ ଅଧିକ ଫୋକସ୍ କରୁଥିବା ଦେଖିବାକୁ ମିଳିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେତିକି ବିକାଶଶୀଳ କାର୍ଯ୍ୟକ୍ରମ ଅଛି, ସମସ୍ତ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆମେ ଲୋକଙ୍କ ପାଖରେ ପହଞ୍ଚାଇଛୁ ଏବଂ ଲୋକ ମଧ୍ୟ ଏଥିରେ ଉତ୍ସାହିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶଶୀଳ କାର୍ଯ୍ୟକ୍ରମ ଓଡ଼ିଶାରେ କରୁଛନ୍ତି, ତାଙ୍କ ବିକାଶରେ ସମସ୍ତ ଲୋକ ସହଭାଗିତା ହେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଏଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଗୋଟେ ବିପୁଳ ସମର୍ଥନ ମିଳିବ ଏବଂ ବିଜୁ ଜନତା ଦଳ ବାଜିମାତ କରିବ।
ତେଣୁକରି ଆଗାମୀ ଦିନରେ ଆମର ଯେଉଁ ବୁଥ୍ ସଶକ୍ତିକରଣ ଅଭିଯାନ ଚାଲିଛି, ବୁଥ୍ ବିଜୟ ଅଭିଯାନ ଚାଲିଛି, ସେଟା ଆମର ପୁରା ଆମର ଯଶସ୍ୱୀ ସେ ସମୟର ଆମର ପୂର୍ବତନ ଯିଏ ଆମର ରାଷ୍ଟ୍ରୀୟ ସଭାପତି ଥିଲେ ଏବଂ ବର୍ତ୍ତମାନର କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହ ଥିଲେ, ମୋ ବୁଥ୍ ସବୁଠୁ ମଜବୁତ, ଏଇ କାମଟା ପୁରା ଚଳଚଞ୍ଚଳ। ସେ ସମୟରେ ଟିକେ ଢିଲା ମାରିଥିଲେ, ଯଦ୍ୱାରା କି ଆମେ 19ରେ ଚୋକ୍ ଖାଇଥିଲୁ। ଏଥର କିନ୍ତୁ ମୋ ବୁଥ୍ କାମ ତ୍ୱରାନ୍ୱିତ ହେଇଛି ଏବଂ ବୁଥରେ ସବୁ ଜାତି, ବର୍ଗ, ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଏକଜୁଟ କରିକି ବୁଥ୍ ବିଜୟ ଅଭିଯାନ ଆମର କାର୍ଯ୍ୟକ୍ରମ ଚାଲିଛି।